ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଦିନ 11ଟାରୁ ଏହି ସ୍ୱତନ୍ତ୍ର ଅଧିବେଶନ ବସିବ। ସ୍ୱତନ୍ତ୍ର ଅଧିବେଶନରେ ଭାରତର ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ଉପରେ ଆଲୋଚନା ହେବ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବିଜେଡି କହିଛି, ଏହା ବାହାରେ ମଧ୍ୟ ହୋଇପାରିଥାନ୍ତା, ଜୟଦେବ ଭବନରେ କରାଯାଇପାରିଥାନ୍ତା। ସରକାର କ'ଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ? ସରକାର ମହିଳା ସଂରକ୍ଷଣ ରାଜନୈତିକ ଦୃଷ୍ଟିରୁ ଦେଖୁଛନ୍ତି। 2023ରେ ଏହା ସଂସଦରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି। କାହିଁକି ସରକାର ସେ ନିୟମକୁ ପାଳନ କଲେ ନାହିଁ? ବିଧାନସଭାକୁ ଆମେ ସମ୍ମାନ ଦେଉ, ତେଣୁ ଆମେ ଯିବୁ। ହେଲେ ଏ ବିଧାନସଭା ଡାକିବା ପଛରେ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି। ଆମେ ଶୁଣୁଛୁ ବିରୋଧୀ ଦଳଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣି ବିରୋଧୀଙ୍କୁ ସମାଲୋଚନା ପାଇଁ ସରକାର ବିଧାନସଭା ଡାକିଛନ୍ତି। ବିଜେଡିର ଏଭଳି ପ୍ରତିକ୍ରିୟାର ଜବାବ ଦେଇଛି ବିଜେପି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଜନସାଧାରଣ ବୁଝିସାରିଲେଣି ଯେ ବିରୋଧୀ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ତାଙ୍କର ଅସଲ ମୁଖା ଏବେ ଖୋଲିଯାଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କର ପ୍ରତିନିଧିତ୍ୱ ବଢ଼ିଥାନ୍ତା, ହେଲେ ବିରୋଧୀ ଏହାକୁ ହେବା ପାଇଁ ଦେବେ ନାହିଁ। ଆସନ୍ତାକାଲି ବାବଦରେ ଆଲୋଚନା ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସ୍ୱତନ୍ତ୍ର ବିଧାନସଭା ସରକାର ହଠାତ୍ ଡାକିଲେ ଗୋଟେ ଦିନ ପାଇଁ, କ'ଣ ସରକାର କୌଣସି ବିଲ୍ ଆଣିଛନ୍ତି କି? ମୁଁ ଜାଣିନାହିଁ। ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଅଛି କି? ସରକାର ଗୋଟେ ଡିବେଟ୍ କମ୍ପିଟିସନ୍ କରିବା ପାଇଁ ଡାକିଛନ୍ତି ମହିଳାମାନଙ୍କର ସମ୍ପର୍କରେ। ଏଟାର ଉଦ୍ଦେଶ୍ୟ କ'ଣ? ଏ ଡିବେଟ୍ କମ୍ପିଟିସନ୍ ବାହାରେ ବି ହେଇପାରିଥାନ୍ତା। ଖାଲି ଗୋଟିଏ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସରକାର ଗୋଟେ ସଂକଳ୍ପ ପାରିତ କରିବେ, ଯାହା ଆମେ ଶୁଣୁଛୁ, ଗୋଟେ ପ୍ରସ୍ତାବ ପାର କରିବେ ଏବଂ ଏଟା ବି ଶୁଣୁଛୁ ଯେ ବିରୋଧୀ ଦଳକୁ ନିନ୍ଦା କରିକିରି ପ୍ରସ୍ତାବ ଆଣିବେ ସରକାର। ତେଣୁ ସରକାର ଏଇ ଯେଉଁ ଗୋଟିଏ ଦିନ ଅଧିବେଶନ ଜାଣି ଠିକ୍ ଅଛି, ଅଧିବେଶନ ଡାକିଛନ୍ତି, ବିଧାନସଭାକୁ ଆମେ ସମ୍ମାନ ଦେଉ, ଆମେ ସେ ଅଧିବେଶନକୁ ଯୋଗ ଦେବୁ, ଆମର ବକ୍ତବ୍ୟ ଦେବୁ। କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଅଧିବେଶନ ଡାକିବା ପଛରେ ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି, ମହତ୍ ଉଦ୍ଦେଶ୍ୟ ରହିନାହିଁ।
ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣ ସମସ୍ତେ ଏକଥାକୁ ବୁଝିସାରିଲେଣି। ଯେଉଁଭଳି ଭାବରେ କୁମ୍ଭୀର କାନ୍ଦୁଣା କାନ୍ଦୁଥିଲେ, କଂଗ୍ରେସ ଦଳ କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ତୃଣମୂଳ କଂଗ୍ରେସ TMC କୁହନ୍ତୁ ଏବଂ CPM କୁହନ୍ତୁ, ଯେତେ ND ଦଳ, ଏମାନଙ୍କର ଅସଲ ମୁଖାଟା ଖୋଲିଯାଇଛି। ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଲ୍ ସଂସଦରେ ଆଣିବା ପାଇଁ ଚାହିଁଲେ, ମାଆମାନଙ୍କୁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମଧ୍ୟ ତାଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ ଏକ ସୁଯୋଗ ଦେବା ପାଇଁ ଚେଷ୍ଟା କଲେ, ସେ ବିଲ୍କୁ ବିରୋଧ କଲେ ଏବଂ କାଟ ଖାଇଲେ। ତେଣୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିରେ ସାରା ଭାରତବର୍ଷରେ ମାଆମାନେ ଜାଗ୍ରତ ଅଛନ୍ତି।